ସକାଳୁ ସକାଳୁ ଭୟଙ୍କର ଅଘଟଣ। ପାଣି ଭିତରେ ସୁନ୍ଦରୀ ଝିଅର ଗୋଡ଼ ଛନ୍ଦି ହେଇଗଲା ଆଉ ପାଣିର ସୁଅ ଟାଣି ନେଲା ବିଚାରୀକୁ। ଯୁବତୀ ଜଣକ ଭାସି ଯାଉଥିବା ବେଳେ ସାଙ୍ଗରେ ଗାଧୋଉଥିବା ଅନ୍ୟମାନେ ବିକଳ ହେଇ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଆଖପାଖ ଲୋକେ ଦୌଡ଼ି ଆସିଥିବା ବେଳେ ଯୁବତୀଙ୍କୁ ପାଣିରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ନୂଆଗଡ଼ ଗ୍ରାମ ନିକଟ ଋଷିକୂଲ୍ୟା ନଦୀରେ ବୁଡ଼ି ଯୁବତୀଙ୍କର ମୃତ୍ୟୁ ହୋଇଛି। ମୃତ ଯୁବତୀ ଜଣକ ନୂଆଗଡ଼ ଗାଁର କାଳିଆ ଗୌଡ଼ଙ୍କ ଝିଅ ରିଙ୍କି ଗୌଡ଼ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସକାଳୁ ସକାଳୁ ରିଙ୍କି ଗାଧୋଇବା ପାଇଁ ନଦୀକୁ ଯାଇଥିବା ବେଳେ ଗୋଡ଼ ଖସି ଯିବାରୁ ନଦୀ ସୁଅରେ ଭାସି ଯାଇଥିଲେ। ସେଠାରେ ଥିବା କିଛି ଲୋକ ରିଙ୍କିଙ୍କୁ ଉଦ୍ଧାର କରିବା ସହ 108 ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। 108 ଆମ୍ବୁଲାନ୍ସ ଯୋଗେ ରିଙ୍କିଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ସେଠାରେ ଡାକ୍ତର ରିଙ୍କିଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।